ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ କାଲିମେଳା ଗ୍ରାମରେ 5ଗୋଟି ଦାବୀକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ସାମ୍ବାଦିକ ସମ୍ମିଳନୀ କରି ନିଜ ହକ୍ ମାଗିଛନ୍ତି ଏବଂ 5ଗୋଟି ଦାବି ରଖିଛନ୍ତି। 2006 ମସିହାରେ ଆଦିବାସୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଜଙ୍ଗଲ ଜମି ଅଧିକାର ଆଇନ ତିଆରି କରାଯାଇଛି, କିନ୍ତୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ କିଛି ଲୋକଙ୍କୁ ଦେଇ ବାବା ନେଉଛି ସରକାର। କାର୍ଯ୍ୟାଳୟର କାର୍ଯ୍ୟକ୍ରମରେ ବ୍ୟସ୍ତ ଓ ଦ୍ୱିତୀୟ ଶିକ୍ଷକଙ୍କୁ ସର୍ଭେ ଏବଂ ତାଲିମ ପ୍ରଶିକ୍ଷଣ କରୁଥିବେ, ତେବେ ଛାତ୍ରଛାତ୍ରୀଙ୍କ ପାଠର ପରିସ୍ଥିତି କ'ଣ ହେବ? ତେଣୁ ଓଡ଼ିଶା ସରକାର ଶିକ୍ଷା ପ୍ରତି ଧ୍ୟାନ ଦେବା ଉଚିତ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ବିଦ୍ୟାଳୟରେ 4ରୁ 5 ଜଣ ଶିକ୍ଷକ ନିଯୁକ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟରେ 6ରୁ 7 ଜଣ ଶିକ୍ଷକ ନିଯୁକ୍ତି ଦିଆଯାଉ। ସ୍ୱାସ୍ଥ୍ୟ କେନ୍ଦ୍ର ଡକ୍ଟର ନିଯୁକ୍ତି, ଗ୍ରାମାଞ୍ଚଳକୁ ଚାଷ ପାଇଁ ଲିଫ୍ଟର ସୁବିଧା ଏବଂ ଯେଉଁ ଅଞ୍ଚଳରେ ନଦୀ କେନାଲ ସୁବିଧା ନାହିଁ ସେହି ଅଞ୍ଚଳରେ ସୋଲାର ସିଷ୍ଟମ ବୋରୱେଲର ସୁବିଧା କରାଯାଉ। କାଲିମେଳା ବ୍ଲକ ଆଦିବାସୀ କୋୟା ସମାଜ ସଭାପତି ଶ୍ରୀ ବାଘା ମାଡ଼କାମୀ, ସହକର୍ମୀ ଦାମା ମାଡ଼କାମୀ, ଇର୍ମା କବାସୀ, ନନ୍ଦ କୁଞ୍ଜ, ଇର୍ମା ବେଟି, ଉଙ୍ଗା ମାଡ଼କାମୀଙ୍କ ସହ ଆଦିବାସୀ ସମାଜର କର୍ମକର୍ତ୍ତା ଉପସ୍ଥିତ ଥିଲେ।
ମୋ ନାଁ ମନୋରଞ୍ଜନ ମାଡ଼କାମୀ। ଆଜି ଆମେ କୟା ସମାଜ ଏବଂ ଆଦିବାସୀ ସମାଜରୁ ଆମେ ଏକ ପ୍ରେସ୍ ମିଟିଂ ଅନୁଷ୍ଠିତ କରିଛୁ। ଏଥିରେ ଆମେ ଆଗାମୀ ଆସୁଥିବା ନିର୍ବାଚନକୁ ଆଖି ଆଗରେ ରଖିକି ଆମେ ଏକ 5ଟା ଦାବୀ ନେଇକି ଆମେ ଆଜି ପ୍ରେସ୍ ମିଟିଂ ରଖିଛୁ। ସେଥିରେ ସେଇ 5ଟା ଦାବି ହେଉଛି ଆମର, 1 ନମ୍ବର ହେଲା ଆମର 2006 ମସିହା ଆଦିବାସୀମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଜଙ୍ଗଲ ଜମି ଆଇନ ତିଆରି ହେଲା, କିନ୍ତୁ ସେଥିରେ ଆମର 10% ହିଁ ଆମର ପଟ୍ଟା ପାଇଛନ୍ତି ଏବଂ 90% ପାଇନାହାନ୍ତି। ଫିର୍ ବି ସେଥିରେ ଆମର ସେଇ ଯେଉଁ 10% ପାଇଛନ୍ତି, ସେଥିରେ ଆମର କୌଣସି ଜମି ଆମର ନିଜର ଜାଗାରେ ମଧ୍ୟ ଚିହ୍ନଟ ହେଇପାରିନାହିଁ। ତ ସେଟାକୁ ନିଜର ଜାଗା ସେମାନେ ଚିହ୍ନି ପାରୁନାହାନ୍ତି, ସେଟାକୁ ଆମକୁ ଚିହ୍ନେଇ ଦେବେ। ସେଟା ଏକ ଗଲା। ଦୁଇ ହେଲା ଆମର ହେଉଛି ସେଟଲମେଣ୍ଟ ପଟ୍ଟା। ସେଟାକୁ ନେଇକି ଆମେ ବହୁତ ସମସ୍ୟା ଭୋଗୁଛୁ। ଯେକୌଣସି ଅଫିସରେ ଯେକୌଣସି ଋଣ, ଯେକୌଣସି ପୋଖରୀ ପାଇବୁ, ସେଥିରେ ମଧ୍ୟ ଆମର ଅସୁବିଧା କରୁଛି। ସେମାନେ କହୁଛନ୍ତି ନିଜ ନାଁରେ ପଟ୍ଟା ଆଣ, ତାହେଲେ ହେବ, କିନ୍ତୁ ସେ ପଟ୍ଟା କିଏ କରିବ ଆମେ ତ ଜାଣିନୁ। ପୂର୍ବପୁରୁଷରୁ ଅଛୁ, କିନ୍ତୁ ଆମେ ଏତିକି ଆମର ନାହିଁ ଯେ ଆମେ ନିଜେ ସେଇଟା ତିଆରି କରିବୁ, କିନ୍ତୁ ସେଇଟା ସରକାରୀ ତିଆରି କରିଦେଲେ ସରକାରୀ ମାଧ୍ୟମରେ ଆମେ ହେଇପାରିବ। ସେଇ ସମସ୍ୟା ଆପଣମାନେ ସେଇଟା ସମାଧାନ କରିବେ। ସେଇଟା ମଧ୍ୟ ଆମର 2 ନମ୍ବର ସମସ୍ୟା, ସେଇଟା ଆପଣମାନେ ସମାଧାନ କରିବେ। 3 ନମ୍ବର ହେଉଛି ବନ୍ଦ ହେଇଥିବା ସ୍କୁଲ। ସେଇଟା ପ୍ରାୟତଃ ଆମର ଏମିତି ST ଆଦିବାସୀମାନଙ୍କ ଗ୍ରାମରେ ବନ୍ଦ କରିଦେଇଛନ୍ତି, ଯେମିତିକି ଆମର ପିଲାମାନଙ୍କୁ ଅସୁବିଧାରେ ପକାଇବା ପାଇଁ ଏଇଟା ମଧ୍ୟ ଗୋଟେ ପ୍ରୟାସ ଚାଲିଛି ବୋଲି ଆମ ମନୋଭାବନାରେ ସୃଷ୍ଟି ହେଇଛି। ସେଟାକୁ ମଧ୍ୟ ଆମକୁ ଏହି ସାଧାରଣ ନିର୍ବାଚନରେ ଆମକୁ ଉନ୍ମୋଚନ ବା ଉଦ୍ଭାବନ କହିବାକୁ ପଡ଼ୁଛି ଯେ ସେଟାକୁ କାହିଁକି ଶିକ୍ଷା କ୍ଷେତ୍ର ମଧ୍ୟ ଆଜି ଏତେ ଦୁର୍ନୀତି କାହିଁକି ହେଉଛି, ସେଇଟା କାହିଁକିନା ଆମର ଏକ ମେରୁଦଣ୍ଡ, ସେଇଟା ଆମକୁ ଇମ୍ପୋର୍ଟାନ୍ସ ଦରକାର, ସେଟାକୁ ମଧ୍ୟ ପୁନର୍ବାର ପରିଚାଳନା କରାଯାଉ। 4 ନମ୍ବର ହେଲା ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ରୋଗୀମାନେ ଏ ଯେଉଁ ହସ୍ପିଟାଲକୁ ଯାଉଛନ୍ତି, ସେଟାକୁ ଠିକ୍ ଭାବରେ ପରିଚାଳନା ହେଇପାରୁନାହିଁ, ଆଉ ଡକ୍ଟର ମଧ୍ୟ ବହୁତ କମି ଅଛନ୍ତି। ସେଇ ଡକ୍ଟର ସେଇ କ୍ଷେତ୍ରରେ ମଧ୍ୟ ପୂର୍ଣ୍ଣ କରାଯାଉ, ଅଧିକ ମାତ୍ରାରେ ସମସ୍ତ ରୋଗଙ୍କୁ ଠିକ୍ ଭାବରେ କେୟାର ନିଆଯାଉ। 4 ନମ୍ବର ହେଲା, 5 ନମ୍ବର ହେଲା ଆମର କୃଷି କ୍ଷେତ୍ର। କୃଷି କ୍ଷେତ୍ରରେ ଚାରିପାଖରେ 3ଟା ନଦୀ ଅଛି, ପଟରୀ ନଦୀ, ସାବେରୀ ନଦୀ, ଚେଲରୀ ନଦୀ। ସେଇ ଚେଲରୀ ନଦୀ ସବୁ ପାଣି ଅଛି ଏବଂ କେନେଲ ମଧ୍ୟ ଅଛି, ଫିର୍ ବି ଆମେ ପାଣିର ଅସୁବିଧା ଭୋଗୁଛୁ, କାହିଁକିନା ଠିକ୍ ସମୟରେ ଆମର କେନେଲ ପାଣି ଆସିପାରୁନାହିଁ, ଯେମିତି ଧାନ ସମୟରେ ଆସିପାରୁନାହିଁ କି ବାଦାମ ସମୟରେ ଆମକୁ ଠିକ୍ ସମୟରେ ପାଣି ଦେଇପାରୁନାହାନ୍ତି। ତ ଏହି 5ଟା ଦାବି ଆମେ କରୁଛୁ। ଆପଣମାନେ ଯଦି ଏହି 5ଟା ଦାବି ପୂରଣ କରିବେ ତାହେଲେ ଆମେ ଏହି ଭୋଟ ଦେବୁ, ନଚେତ ପୁରା ନିଶ୍ଚିତ ଭାବରେ ଆମେ କହୁଛୁ, ନିଶ୍ଚିତ ହେଇଛୁ ଆମେ ଆଦିବାସୀ ସମାଜ, ଆମେ କୟା ସମାଜ ସମସ୍ତେ ଏକତ୍ରିତ ହୋଇକି ଆମେ ହେଇ ସେ ନିର୍ବାଚନକୁ ସମ୍ପୂର୍ଣ୍ଣ ବର୍ଜନ କରିବୁ।
କାଲିମେଳାରୁ ଇର୍ମା ସୋଡ଼ିଙ୍କ ରିପୋର୍ଟ, ସଂଘର୍ଷ ଟିଭି।